ଅଧିକ ଆଲୋଚନା କରିବା ଆମେ। ବାବୁସାନଙ୍କର ଭଉଣୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ସମ୍ପର୍କୀୟ ଭଉଣୀ ତାଙ୍କର ତୃପ୍ତି ମହାନ୍ତି, ସମ୍ପର୍କୀୟ ଭଉଣୀ ବାବୁସାନଙ୍କର ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଭିଜୁଆଲ କାଲିଠାରୁ ଚାଲୁଛି, ଏ ଯୋଉ ଖବର କାଲିଠାରୁ ଦିନ ତମାମ ଚାଲୁଛି, କୋଉଠି ନା କୋଉଠି ଗୋଟେ ସମାଜକୁ ତ ଗୋଟେ ବାର୍ତ୍ତା ଯାଉଛି, ସେ ଦିଗରେ ଗୋଟେ ବାର୍ତ୍ତା ଯାଉଛି ଏବଂ ଅନେକ କଥା ମଧ୍ୟ ଏ ନେଇକି ଚର୍ଚ୍ଚା ହେଉଛି।
ଆଜ୍ଞା।
ପ୍ରାରମ୍ଭିକ ଭାବରେ ଆପଣ କଣ କହିବାକୁ ଚାହିଁବେ, ପ୍ରକୃତରେ ଘଟଣା କଣ?
ପ୍ରକୃତର ଘଟଣା ଆପଣ ମାନେ ସବୁ ଜାଣି ସାରିଥିବେ। ମୋ ଭାଉଜ ନିଜେ ହିଁ କହିଲେ କଣ ହେଇଥିଲା ଘଟଣା। ଆଉ ସେଇଥିପାଇଁ ମୁଁ, ମୋ ପିଇସି, ଆମେ ସବୁ ମୋ ଭାଉଜର ସପୋର୍ଟରେ ଅଛୁ। ସେ ଝିଅ ଯେପର୍ଯ୍ୟନ୍ତ ମୋ ଭାଇର ଲାଇଫରେ ଆସିନଥିଲା, ମୋ ଭାଇ ତାର ଫ୍ୟାମିଲି ଲାଇଫରେ ବହୁତ ଭଲ ଥିଲା, କ୍ୟାରିୟରରେ ବହୁତ ଭଲ ଥିଲା, ସମସ୍ତଙ୍କୁ ଟେକ୍ କେୟାର କରୁଥିଲା, ନିଜ ପ୍ରତି ବି ଟେକ୍ କେୟାର କରୁଥିଲା। ଯେବେଠୁ ସେ ଝିଅ ତାଙ୍କ ଲାଇଫରେ ଆସିଛନ୍ତି ପ୍ରକୃତି ମିଶ୍ର, ମୋ ଭାଇର ଲାଇଫରେ ଚେଞ୍ଜେସ୍ ଆସିଛି। ନା ତାର କ୍ୟାରିୟର ପ୍ରତି ଧ୍ୟାନ ଅଛି, ନା ତାର ହେଲ୍ଥ ପ୍ରତି ଧ୍ୟାନ ଅଛି। ସେ ଠିକ ସେ ଖାଉନି, ତା ସହିତ ଠିକ ସେ ବିହେଭ କରୁନି, ଫ୍ୟାମିଲିକୁ ଟାଇମ ଦଉନି। ଏଇଟା ହଉଛି ପ୍ରକୃତ ଘଟଣା। ଆମେ ସବୁବେଳେ ରିଅଲ ଲାଇଫରେ ଦେଖୁଥିଲୁ ଝିଅ ମାନେ କେମିତି ଘର ଭାଙ୍ଗନ୍ତି, ଏବେ ରିଅଲ ଲାଇଫରେ ମୋ ଭାଇର ଘର ଭାଙ୍ଗୁଛି। ବାବୁସାନ ମହାନ୍ତି ଆପଣ ମାନଙ୍କ ପାଇଁ ଆକ୍ଟର, ବଟ୍ ସେ ମୋ ପାଇଁ ଭାଇ ଏବଂ ଫ୍ୟାମିଲି। ଆମ ଫ୍ୟାମିଲିରେ ଘର ଭାଙ୍ଗିଦେଲେ ପ୍ରକୃତି ମିଶ୍ର।
ମ୍ୟାଡାମ, ଅପରାଜିତାଙ୍କର ମ୍ୟାଡାମଙ୍କର ମଧ୍ୟ ଆମେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁଥିରେ ସେ ଇନଡାଇରେକ୍ଟଲି କହୁଥିଲେ, ପ୍ରକୃତି ମିଶ୍ରଙ୍କ ନାଁ ନ ନେଇ ମଧ୍ୟ ଇନଡାଇରେକ୍ଟଲି କୁହାଯାଉଥିଲା କି କୋଭିଡ ସମୟରେ ହିଁ ଏଭଳି କୌଣସି ଖରାପ ସଙ୍ଗତରେ ବାବୁସାନ ପଡ଼ିଯାଇଥିଲେ, ଯାହାର ପରବର୍ତ୍ତୀର ରେଜଲ୍ଟ ବର୍ତ୍ତମାନ ଆମେ ସର୍ବସମ୍ମୁଖରେ ଦେଖୁଛେ, କିଭଳି ଭାବରେ ବାବୁସାନଙ୍କର ବିହେଭିୟରାଲ ଚେଞ୍ଜେସ୍ ହଉ ବା ତାଙ୍କର କଥାବାର୍ତ୍ତାରେ ଚେଞ୍ଜେସ୍ ହଉ, ପରିବାର ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ସେ ଦିଗରେ ଚେଞ୍ଜେସ୍ ହଉ, ଇଏ ବିଷୟରେ ଟିକେ ଆପଣ ଟିକେ ସବିଶେଷ ସୂଚନା ଦେବେ।
ସିଏ ଗୋଟେ ମା ହେଇକି ତାଙ୍କ ଉପରେ କଣ ସିଚୁଏସନ ନେବେ ଆଉ ତ ମୁଁ ତ ସେଟା କହିପାରିବିନି। ସେ କେମିତି ଏଟା ଫେସ୍ କରୁଛନ୍ତି, ଭାଉଜ ବି କେମିତି ଏଟା ଫେସ୍ କରୁଛନ୍ତି, ସେଟା ବି ତାଙ୍କ ସିଚୁଏସନ କହିବାଟା ଆମ ପାଇଁ କଷ୍ଟ। ହଁ, କୋଭିଡ ଟାଇମ ନୁହଁ, ଗୋଟେ ଖରାପ ସଙ୍ଗତର ଅସର ଗୋଟେ। ସିଏ ମୋ ଯେହେତୁ ସିଏ ବହୁତ ଇମୋସନାଲି କନେକ୍ଟ ହୁଏ ପିଲାଙ୍କୁ, ସରଳ ବିଶ୍ୱାସ, ଜଲ୍ଦି ବିଶ୍ୱାସ କରିଯାଏ। ସେ ଗୋଟେ ଗଲତ ଫ୍ରେଣ୍ଡସିପରେ ଫସି ଯାଇଛି ଆଉ ସେବେଠାରୁ ଏଇଟା ସବୁ ଷ୍ଟାର୍ଟ ହେଇଛି। କୋଭିଡ ଟାଇମ ହଉ କି ଯୋଉ ବି ଟାଇମ ହଉ, ଫ୍ରେଣ୍ଡସିପ ଟା ହିଁ ବହୁତ ଗଲତ ଯୋଉଥିପାଇଁକା ସେ ଏତେ ସାରା ଚେଞ୍ଜେସ୍ ଆସିଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଆସିଛି।
ଏ ଡିଷ୍ଟର୍ବାନ୍ସ ମ୍ୟାଡାମ କୋଭିଡ ପରଠୁ ହିଁ ଆସିଛି ବୋଲି ଆମେ କହିପାରିବା ନା କୋଭିଡ ପୂର୍ବରୁ ବାବୁସାନଙ୍କର କିଭଳି ବିହେଭିୟର ଥିଲା, କିଭଳି ତାଙ୍କର ପରିବାର ପ୍ରତି ଯୋଉ କାମ କରିବା କଥା, ଯେଭଳି ବ୍ୟବହାର ଆପଣଙ୍କୁ କରିବା କଥା ସେଭଳି ଥିଲା, କୋଭିଡ ପରେ କେମିତି ସିଚୁଏସନ ଥିଲା ବାବୁସାନଙ୍କର?
ଆଜ୍ଞା। ଆଜ୍ଞା। ଯେବେଠାରୁ ଆଜ୍ଞା। ଆଜ୍ଞା। ବାବୁସାନ ଗୋଟେ ଭଲ ମଣିଷ। ସେ ମାନେ ମୁଁ ଯେତେବେଳେ ଯାଏ, ସେ ନିଜେ ରାନ୍ଧିକି ରୋଷେଇ କରି ଖାଇବାକୁ ଦିଏ। ସେ ବହୁତ ବାପା ମାକୁ ବହୁତ ଭଲ ପାଏ, ସ୍ତ୍ରୀକୁ ଟିକେ ସ୍ତ୍ରୀର ଯଦି ଟିକେ ଛିଙ୍କି ଦିଏ, ସେ ସେଟରୁ ପଳେଇ ଆସେ, ସୁଟିଂ ସେଟରୁ। ଏତେ ଭଲ ପାଏ ତା ସ୍ତ୍ରୀକୁ, ପିଲାକୁ। କିନ୍ତୁ ଏବେ ସେ ଚେଞ୍ଜେସ୍ ଆମେ ଦେଖିଲୁ। ସେ ଏବେ ମୁଁ ବି ଫେବୃଆରୀ ମଧ୍ୟରେ ଯାଇଥିଲି ଲାଷ୍ଟ ଟାଇମ ଭେଟିବା ପାଇଁ, ଫ୍ୟାମିଲି ଗେଟ୍ ଟୁଗେଦର ଥିଲା। ସେତେବେଳେ ମୁଁ ମୋର ଯୋଉ ଭାଇ ବାବୁସାନ ମହାନ୍ତି ଆଉ ଏବେ ଯୋଉ ବାବୁସାନ ମହାନ୍ତି ଭିତରେ ବହୁତ ଡିଫରେନ୍ସ ଦେଖିଲି। ସେ ଆଗଠୁ ବହୁତ ଚେଞ୍ଜ ହେଇଯାଇଛି। ସେ ନିଜର ବି ଧ୍ୟାନ ଦଉନି, କ୍ୟାରିୟର ପ୍ରତି ବି, ମତଲବ ଏବେ ତା ଦେହ ଖରାପ ରହୁଛି, କ୍ୟାରିୟର ଆଗକୁ କଣ ହବ। ସେ ଝିଅ ମେ ବି I don't know ତାଙ୍କର କଣ ମୋଟିଭ ରହିଛି, ଫ୍ୟାମିଲି ଲାଇଫ ଡିଷ୍ଟର୍ବ କରିଛନ୍ତି, କ୍ୟାରିୟର ବର୍ବାଦ କରୁଛନ୍ତି, ତାଙ୍କର କଣ ମୋଟିଭ ରହିଛି। ଯାହା ବି ମୋଟିଭ ରହିଛି, ପ୍ରକୃତି ମିଶ୍ରକୁ ଆମେ ଅନୁରୋଧ କରୁଛୁ, ଯେତିକି ବର୍ବାଦ କରିବାର କଥା ମୋ ଭାଇ ବର୍ବାଦ କରିଦେଲେ, ଏବେ ତମେ ତମ ଲାଇଫ ଦେଖ, ମୋ ଭାଇକୁ ତା ଲାଇଫରେ ବଞ୍ଚିବାକୁ।
ମ୍ୟାଡାମ, ଏ ଯୋଉ ଡିଷ୍ଟର୍ବାନ୍ସ, ଫ୍ୟାମିଲି ଡିଷ୍ଟର୍ବାନ୍ସ କଥା ଆପଣ କହୁଛନ୍ତି, ଏ ଡିଷ୍ଟର୍ବାନ୍ସ ବାବଦରେ ପୂର୍ବରୁ ଆପଣଙ୍କର ପରିବାରରେ କେତେ ଥର ଆଲୋଚନା କରାଯାଇଥିଲା ଏବଂ ଆଲୋଚନାରେ କିଏ କିଏ ଥିଲେ, କୋଉମାନେ ବାବୁସାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ?
ବାବୁସାନଙ୍କୁ ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି। ତା ସ୍ତ୍ରୀ ନିଜେ ଏତେ, ଭାଉଜ ଯିଏ ଏତେ ପେସେନ୍ସଫୁଲି, ଏତେ ଭଲସେ ବୁଝେଇଛନ୍ତି, ତାଙ୍କ ଜାଗାରେ ଆଉ କିଏ ଥିଲେ ଏତେ କରିନଥାନ୍ତେ। ଟିକେ ବା ତାଙ୍କ ଜାଗାରେ ମୋ ପିଇସି ଯିଏ, ସେ ବହୁତ ଚେଷ୍ଟା କରିଛନ୍ତି, ଏବେ ବି ଚେଷ୍ଟା କରୁଛନ୍ତି। ପିଇସା ବହୁତ ଚେଷ୍ଟା କରୁଛନ୍ତି। ଆମେ ଭାଇ ଭଉଣୀ ଯେତେବେଳେ ବି ଆମେ ଲାଷ୍ଟ ଟାଇମ ଗେଟ୍ ଟୁଗେଦର ହେଇଥିଲୁ, ଆଉ ବି ଭଉଣୀ ମାନେ ଆସିଥିଲେ ୟୁକେ ରୁ, ତାକୁ ଆମେ ସମସ୍ତେ ବୁଝେଇଥିଲୁ। ୟୁକେ, ଲଣ୍ଡନ, ସମସ୍ତେ ତାର ୟୁଏସ ରେ ଭଉଣୀ ମାନେ ରହୁଛନ୍ତି, ସେମାନେ ଆମେ ଯିଏ ଯେତେ ବାଟରେ ବାହାରିଛୁ ଆମେ ତାକୁ ବୁଝେଇଛୁ। ବଟ୍ ସେ ଫସି ଯାଇଛି ଏମିତି ଗୋଟେ ଜାଗାରେ, କିଛି ଗୋଟେ ହେଇଛି, ସେ ବାହାରି ପାରୁନି। କିଛି ତ ଗୋଟେ ବ୍ଲାକମେଲିଂ ହଉ, କିଛି ଗୋଟେ ମଜବୁରି ହଉ, ସେ ବାବୁସାନ ଫସି ଯାଇଛି। ଆଉ ଚେଞ୍ଜେସ୍ ଆସିଛି, ବହୁତ ଚେଞ୍ଜେସ୍ ଆସିଛି।
ଆଜ୍ଞା ମ୍ୟାଡାମ, ଏ ଯୋଉ ଆପଣ କହୁଛନ୍ତି ସେ ଫସି ଯାଇଛନ୍ତି, ୟାର ରିଜନ ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି, କୋଉ କାରଣ ପାଇଁ ସେ ଏଭଳି ଏମିତି ହଉଛନ୍ତି?
ସେ ତାର ଫ୍ୟାମିଲିକୁ ଟାଇମ ଦଉନି। ଆଜ୍ଞା, ଆମେ ରିଜନ ଜାଣିଥିଲୁ। ଆଜ୍ଞା, ରିଜନ ଆମେ ଜାଣିଥିଲୁ। ରିଜନ ଜାଣିଲା ପରେ ପ୍ରକୃତି ମିଶ୍ର ତାଙ୍କୁ ଘରେ ରହିବାକୁ ଦିଅନ୍ତିନି, ବାରମ୍ବାର ଫୋନ କଲ କରନ୍ତି, ତୁ ଆସେ, ନହେଲେ ମୁଁ ହାତ କାଟିଦେବି, କରିଦେବି। ଆମେ ପ୍ରକୃତି ମିଶ୍ରକୁ ବି ଖୁସି ପ୍ରେଷ୍ଟିଜରେ ଯାଇକି ବୁଝେଇଥିଲୁ, ମାନେ ମା ଅଲଗା ଧନ କହିକି ବୁଝେଇଥିଲୁ। ସିଏ ସେଇଠି ଅଲଗା ଡ୍ରାମା, ସବୁ କଥା ବାବୁସାନକୁ ବ୍ଲେମ କଲେ। ବାବୁସାନ ଆସିଲା ପରେ ଭିକ୍ଟିମ କାର୍ଡ ପ୍ଲେ କଲେ। ମନ୍ମଥ ମିଶ୍ର ଅଙ୍କଲକୁ ଘରକୁ ଯାଇକି ଦିଥର ମୁଁ ମୋ ପିସି ବୁଝେଇଥିଲୁ କି ଦେଖନ୍ତୁ, ଆପଣ ଆପଣଙ୍କ ଝିଅକୁ ବୁଝାନ୍ତୁ, ଯଦି ଆମ ଭାଇ ଆଡେ ଦୋଷ ଅଛି ଆପଣ ଆପଣଙ୍କ ଝିଅକୁ ବୁଝାନ୍ତୁ। ସିଏ କହିଥିଲେ ମୋ ଝିଅ ବି ମୋ ହାତରେ ନାହିଁ, ମୁଁ ଲଜ୍ଜିତ, ମୋ ଝିଅ ନାଁରେ ଏଫଆଇଆର ଦିଅନ୍ତୁ। ଏଇଟା ଥିଲା ମନ୍ମଥ ମିଶ୍ରଙ୍କର ଷ୍ଟେଟମେଣ୍ଟ ଯେବେ ଆମେ ତାଙ୍କ ଘରକୁ ଯାଇଥିଲୁ।
କିନ୍ତୁ ଯାହା ମନ୍ମଥ ସାର୍ଙ୍କର ଯାହା ଆମେ କାଲି ପ୍ରତିକ୍ରିୟା ଶୁଣିଥିଲୁ, ସିଏ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ତାଙ୍କ ଝିଅ ଠିକ ରହିଛନ୍ତି ଏବଂ ଅପରାଜିତା ମ୍ୟାଡାମ ତାଙ୍କର ପୁଅଙ୍କୁ ବୁଝାନ୍ତୁ ବୋଲି। ଇଏ ଗୋଟେ
ନାଇଁ, ସିଏ ମନ୍ମଥ ମିଶ୍ର ଯେମିତି କହୁଛନ୍ତି, ଯେମିତି ଗୋଟେ ହାତରେ ତାଳି ବାଜୁଛି, ସେଟା ତ ଅତ୍ୟନ୍ତ ଭୁଲ। ଗୋଟେ ହାତରେ କେବେ ତାଳି ବାଜେନି। ହୁଏତ ସିଏ ଯଦି ଆମେ ତାଙ୍କୁ ଏତେ ରିକ୍ୱେଷ୍ଟ କରିଥିଲୁ, ଫୋନ କଲ୍ ଏଭିଡେନ୍ସ ଅଛି, ତାଙ୍କ ଘରକୁ ଯାଇଥିଲୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଏଇଠୁ ଆପଣ ପ୍ରକୃତିକୁ କୁହନ୍ତୁ ଏଇଠୁ ବନ୍ଦ କରିବେ, ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହଉଛି, ମ୍ୟାରେଜ ଲାଇଫ ଡିଷ୍ଟର୍ବ ହଉଛି। ତାଙ୍କର ରେସ୍ପନ୍ସ ଥିଲା ଜିରୋ। ତାଙ୍କ ରେସ୍ପନ୍ସ ଥିଲା ଜିରୋ। କହିଲେ ପିଲା ବଡ ହେଲେ ଆମ ହାତରେ ନାହାନ୍ତି, ଏଇଟା ତାଙ୍କ ଆନ୍ସର ଥିଲା। ତ କାଲି ସେ କୋଉ ହିସାବରେ ସେ ଷ୍ଟେଟମେଣ୍ଟ ଦଉଛନ୍ତି? ୟା ତ ସେଦିନ ସେ ସେନ୍ସରେ ନଥିଲେ, ନହେଲେ କାଲି ସେ ସେନ୍ସରେ ନଥିଲେ। ଗୋଟେ ମଣିଷ ଦି ପ୍ରକାର କଥା କେମିତି କହିପାରିବ?